ଜୟ ଜଗନ୍ନାଥ। ପୁଣି ଏକ ପ୍ରୋଜେକ୍ଟ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗୁଣ୍ଡିଚା। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମେ ସୁଇଚ୍ ଅନ୍ କରିବା, ଯାହାକି ଆମେ ସବମର୍ସିବଲ୍ ମଟର ବ୍ୟବହାର କରୁଛୁ। ପାଣି ଉଠେଇଲା। ତ ଇଏ ହେଉଛି ସୋଲାର। ଯେତେବେଳେ ଆମେ ଖରାରେ ତାପ ହେବେ, ଦେଖନ୍ତୁ ଇଣ୍ଡିକେଟର, ଆମର ଚାର୍ଜିଂ ହେବ ବ୍ୟାଟେରୀ। ସୋଲାର ପ୍ୟାନେଲ୍ ଦ୍ୱାରା ଆପଣ ଆପଣଙ୍କ କ୍ଷେତରେ ଏମିତି ଲଗାଇ ପାରିବେ। ଦେଖନ୍ତୁ, ଇଏ ହେଉଛି ମୋଟର, ଯାହାକି କୂଅରେ ଆମର ମୋଟର ରହିଛି। ସୁଇଚ୍ ଅନ୍ ହେଲା। ଦେଖନ୍ତୁ, ଆମର ଚାର୍ଜିଂ ପାଇଁ ଆମର ବ୍ୟବହାର କରୁଛୁ ସୋଲାର ପ୍ୟାନେଲ୍। ଆପଣ ତ ଦେଖିଲେ ଭିଜୁଆଲ୍ କେମିତି କ'ଣ ଆମେ ପାଣି ଉଠେଇଲେ କୂଅ ଭିତରୁ। ଦେଖନ୍ତୁ, ମୁଁ ଏଥିରେ ବ୍ୟବହାର କରିଛି ଗୋଟେ ଛୋଟିଆ ପମ୍ପ, ଯାହାକି 4 ଭୋଲ୍ଟରୁ 9 ଭୋଲ୍ଟ ଭିତରେ ଚାଲିବ। ଆମର ପାଇପ୍ ରହିଛି, ଏହାକୁ କିନ୍ତୁ ବୁଡ଼ିବାକୁ ଦେବାକୁ ପଡ଼ିବ ଆମେ ପାଣିରେ ଏପର୍ଯ୍ୟନ୍ତ, ତାପରେ ଠିକ୍ କାମ କରିବ, ନହେଲେ ପାଣି ଉଠେଇବ ନାହିଁ। ଏହାକୁ ଗୋଟେ ଅନ୍ ଅଫ୍ ପାଇଁ ସୁଇଚ୍ ମଧ୍ୟ ଗୋଟେ ବ୍ୟବହାର କରାଯାଇଛି। ସୁଇଚ୍ ମୋଟର ଚାଲିବା ପାଇଁ ଗୋଟେ 4 ଭୋଲ୍ଟ ବ୍ୟାଟେରୀ, ଯେଉଁ 1 ଏମ୍ପିୟର କା 0.3, 0.5 ମଧ୍ୟ ବ୍ୟବହାର କରିପାରିବେ, 9 ଭୋଲ୍ଟ ବି ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଚାର୍ଜ କରିବା ପାଇଁ ଗୋଟେ ଡାୟୋଡ଼ ଆଉ ରେଜିଷ୍ଟାନ୍ସ, ମାନେ ଇଣ୍ଡିକେଟର, ଆମେ ଜାଣିବା ଚାର୍ଜିଂ ହେଲା କି ନାହିଁ। ତା ସହିତ ଆମେ ସୋଲାର ପ୍ୟାନେଲ୍। ଇଏ ଗୋଟେ କୁନି ପିଲାଙ୍କ ପାଇଁ ସ୍କୁଲ ପ୍ରୋଜେକ୍ଟ ରହିଛି। ଦେଖିପାରୁଛନ୍ତି, ପ୍ଲସ୍ ମାଇନସ୍ ବାହାରୁଛି। ତାକୁ ଆମେ ଯେତେବେଳେ ଖରା ତାପ ଦେବା, ତାହେଲେ ଏ ଚାର୍ଜିଂ ଇଣ୍ଡିକେଟର ଜଳିବ। ଆମେ ଆପଣଙ୍କୁ ଭିଜୁଆଲ୍ କରି ଦେଖାଇ ଦେଇଛି କନେକ୍ସନ୍ କେମିତି। ଦେଖନ୍ତୁ, ବହୁତ ବଢ଼ିଆ। ଆମର ଏ ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସରେ ଆପଣଙ୍କ ପ୍ରୋଜେକ୍ଟ ମଧ୍ୟ ହେଇପାରିବ। ଆସନ୍ତୁ, ଆଉ କେମିତି ଲାଗିଲା ମଧ୍ୟ କମେଣ୍ଟ ମଧ୍ୟ କୁହନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ।